5 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା 195ଟି ସ୍କୁଲକୁ ଚିହ୍ନଟ କରିଛନ୍ତି ରାଜ୍ୟ ସରକାର।
ଶିକ୍ଷକ, ଶିକ୍ଷୟିତ୍ରୀ, ଅଧିକାରୀ ଏବଂ ଅଭିଭାବକମାନଙ୍କୁ ସଚେତନ କରିବାକୁ ବର୍ତ୍ତମାନ ରାଜ୍ୟରେ ପ୍ରାୟ 73,000 ବିଭିନ୍ନ ପ୍ରକାରର ସରକାରୀ ଏବଂ ବେସରକାରୀ ସ୍କୁଲ ରହିଛି, ଯେଉଁଥିରେ ପାଠ ପଢୁଛନ୍ତି।
ଏସବୁ ସ୍କୁଲକୁ ବନ୍ଦ କରିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି ଗଣଶିକ୍ଷା ବିଭାଗ। କ'ଣ ପାଇଁ ଏହି ସ୍କୁଲ ବନ୍ଦ କରାନଯିବ, ସେ ନେଇ ମଧ୍ୟ ସେଠାକାର ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଯେଉଁ ସ୍କୁଲଗୁଡ଼ିକରେ 5 ଜଣରୁ କମ୍ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ସେଠାକାର ପିଲା ଓ ଶିକ୍ଷକଙ୍କୁ ନିକଟସ୍ଥ ସ୍କୁଲକୁ ପଠାଯିବାର ବ୍ୟବସ୍ଥା କରାଯାଉଥିବା ବିଭାଗୀୟ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର କହିଛନ୍ତି। ନୋଟିସ୍ ଜାରି ହୋଇଥିବା ସ୍କୁଲ କର୍ତ୍ତୃପକ୍ଷମାନଙ୍କଠାରୁ ଉତ୍ତର ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଗାଇଡଲାଇନ ସମ୍ପର୍କରେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧିକାରୀ ଏବଂ ଅଭିଭାବକ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ଯେଉଁ ଗଣଶିକ୍ଷା ବିଭାଗ ତରଫରୁ ନୋଟିସ୍ ଜାରି କରାଯାଇଛି, 5ରୁ କମ୍ ପିଲା ଥିବା ସ୍କୁଲକୁ ବନ୍ଦ କରାଯିବ, କେଉଁ ଜିଲ୍ଲାର ବିଶେଷତଃ ଏଭଳି ସ୍ଥିତି ଦେଖାଦେଇଛି ଏବଂ ଏକ୍ଜାକ୍ଟଲି କ'ଣ ନୋଟିସ୍ ଜାରି କରିଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ?
ଦେଖନ୍ତୁ, ଗତ କିଛି ବର୍ଷ ଧରି ଯେଉଁ ସ୍କୁଲ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 5ରୁ କମ ରହୁଛି, ସେସବୁ ସ୍କୁଲ ଗୁଡ଼ିକୁ ଅନୁଧ୍ୟାନ କରିଥିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ଯେଉଁଭଳି ଭାବେ କିଛି ବର୍ଷ ଧରି ସଂଖ୍ୟା କମ ରହିବା ସହ ଅନେକ ସମସ୍ୟା ମଧ୍ୟ ସାମ୍ନା କରିବାକୁ ପଡୁଥିଲା ସରକାରଙ୍କୁ, ଯାହା ଯେଭଳି ଭାବରେ ଆପଣ ଜାଣିଛନ୍ତି, ଶିକ୍ଷା ଅଧିକାର ଆଇନ ଅନୁସାରେ ସଠିକ ଭାବେ କ୍ଲାସ କରିବା, ଛାତ୍ରଛାତ୍ରୀଙ୍କୁ ସମସ୍ତ ବ୍ୟବସ୍ଥା ଯୋଗାଇବା ଏବଂ ଟିଚର ରଖିବା, ଏସବୁକୁ ଦେଖିଲେ ଅଧିକାଂଶ ସ୍କୁଲରେ ଏଭଳି ସ୍ଥିତି, ସାଂଘାତିକ ସ୍ଥିତି ସାମ୍ନାକୁ ଆସିଲା ବିଭାଗର, ଯେଉଁଠି ସ୍କୁଲ ରହିଛି, ଶିକ୍ଷକ ଅଛନ୍ତି, ହେଲେ ପିଲା ନାହାନ୍ତି। ଆଉ କିଛି ସ୍ଥାନରେ ପିଲା ଅଛନ୍ତି, ସ୍କୁଲ ଅଛି, କିନ୍ତୁ ଶିକ୍ଷକ ନାହାନ୍ତି। ତେଣୁ ବିଭାଗ ପକ୍ଷରୁ ଏକ ସର୍ଭେ କରାଯାଇଥିଲା ଏବଂ ଅନୁଧ୍ୟାନ କରିବା ପରେ ରାଜ୍ୟର 195ଟି ସ୍କୁଲ ସାମ୍ନାକୁ ଆସିଲା, ଯେଉଁଠିକି ଗତ କିଛି ବର୍ଷ ଧରି ଛାତ୍ରଛାତ୍ରୀଙ୍କ ଉପସ୍ଥାନ 5ରୁ କମ ରହୁଛି। ତ ସେସବୁ ସ୍କୁଲ ଗୁଡ଼ିକୁ ବନ୍ଦ କରିଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେଇ ସ୍କୁଲ ଗୁଡ଼ିକୁ ମଧ୍ୟ ନୋଟିସ ଦିଆଯାଇଛି ଯେ କାହିଁକି ବନ୍ଦ କରି ନ ଦିଆଯିବ, ତା ନେଇ ଉତ୍ତର ମଧ୍ୟ ଦାଖଲ କରିବାକୁ ବିଭାଗ ନିର୍ଦ୍ଦେଶ ଦେଇଛି ଏବଂ ଉତ୍ତର ଆସିବା ପରେ ଏନେଇ ଚୂଡ଼ାନ୍ତ ପଦକ୍ଷେପ ନିଆଯିବ। ତେବେ ଯେଉଁ ସ୍କୁଲ ଗୁଡ଼ିକୁ ବନ୍ଦ କରିଦିଆଯିବ, ସେଠାରେ ପାଠ ପଢୁଥିବା ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଉଭୟକୁ ନିକଟସ୍ଥ ସ୍କୁଲକୁ ପଠାଯିବ ଏବଂ ସେଠାରେ ପାଠ ପଢାଇବାର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଯେହେତୁ ମିଡ ଡେ ମିଲ୍ ବ୍ୟବସ୍ଥା ପ୍ରଣୟନ କରିବା, ଶିକ୍ଷା ଅଧିକାର ଆଇନ ଅନୁସାରେ ଛାତ୍ରଛାତ୍ରୀଙ୍କୁ ସୁବିଧା ଦେବା ଏବଂ ଶିକ୍ଷକଙ୍କ ଉପସ୍ଥାନ ସଠିକ ଭାବେ ରଖିବା, ଏନେଇ ସରକାର ସମସ୍ୟା ସାମ୍ନା କରୁଥିବାରୁ ଏଭଳି ପଦକ୍ଷେପ ନେବା ପାଇଁ ମଧ୍ୟ ବିଭାଗ ଚିନ୍ତା କରୁଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ତେବେ ଥବିର, ଏହି ସ୍କୁଲ ଗୁଡ଼ିକ ଯଦି ବନ୍ଦ କରାଯାଏ, ଯେଉଁ ନୋଟିସ୍ ଜାରି କରାଯାଇଛି ସେ ଉତ୍ତର ଦେବା ପରେ ଯଦି ବନ୍ଦ କରାଯାଏ, ତେବେ ପିଲାମାନେ ଏବଂ ଶିକ୍ଷକମାନଙ୍କୁ ସେମାନଙ୍କୁ କିଭଳି ଭାବରେ ଥଇଥାନ କରାଯିବ, କୋଉ ଜାଗାରେ, କେମିତି ଭାବରେ?
ନିଶ୍ଚିତ ଭାବେ ଯାହା ମୁଁ କହିଲି, ଯେଉଁଭଳି ଭାବରେ ବର୍ତ୍ତମାନ ନୋଟିସ ଆସିବା ପରେ ରାଜ୍ୟ ସରକାର ଅଲରେଡି ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି ଏବଂ ଯେଉଁ ସ୍କୁଲରେ ପିଲା ପାଠ ପଢୁଛି, ସେଇ ପାଖର 1.5 କିଲୋମିଟରରୁ 2 କିଲୋମିଟର ପରିଧି ଭିତରେ ଯେଉଁ ସ୍କୁଲ ରହିଛି, ସେଠାରେ ଛାତ୍ରଛାତ୍ରୀଙ୍କୁ ପାଠ ପଢିବାର ସୁଯୋଗ ଦିଆଯିବ ଏବଂ ଶିକ୍ଷକଙ୍କୁ ମଧ୍ୟ ସେଇ ସ୍କୁଲକୁ ବଦଳି କରିଦିଆଯିବ ଏବଂ ଯାହା ରହିଛି 2 କିଲୋମିଟରରୁ 3 କିଲୋମିଟର ପରିସର ଭିତରେ ଛାତ୍ରଛାତ୍ରୀଙ୍କୁ ଅନ୍ୟ ସ୍କୁଲକୁ ସ୍ଥାନାନ୍ତର କରିଦିଆଯିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି।
ବହୁତ ବହୁତ ଧନ୍ୟବାଦ ଥବିର। ରହିଥିଲେ ପ୍ରତିନିଧି ଥବିର ସାମଲ। ତେବେ 5ରୁ କମ୍ ଛାତ୍ରଛାତ୍ରୀ ଥିବା 195ଟି ସ୍କୁଲକୁ ଚିହ୍ନଟ କରିଛନ୍ତି ରାଜ୍ୟ ସରକାର ଏବଂ ସ୍କୁଲଗୁଡ଼ିକୁ ମଧ୍ୟ ନୋଟିସ୍ ଜାରି କରାଯାଇଛି କି କାହିଁକି ସ୍କୁଲ ବନ୍ଦ କରାଯିବନି ଏବଂ ଉତ୍ତର ମିଳିବା ପରେ ରାଜ୍ୟ ସରକାରଙ୍କ ତରଫରୁ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଯାହା ପ୍ରତିନିଧି ସୂଚନା ଦେଉଛନ୍ତି। ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗର ଶିକ୍ଷକ ବଦଳି ତାଲିକାରେ ଗୁରୁତର ତ୍ରୁଟି। କିଛି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦ ପୂରଣ ପାଇଁ ବିଭାଗ ଏବର୍ଷ ପ୍ରଥମ ଥର ପାଇଁ ଜୁନିୟର ଏସ୍ଇଏସ୍ ଶିକ୍ଷକଙ୍କୁ ପଦୋନ୍ନତି ଦେଇ ବଦଳି କରିଛନ୍ତି। କିନ୍ତୁ ଏହି ବଦଳି ତାଲିକାରେ ଅନେକ ତ୍ରୁଟି ଦେଖିବାକୁ ମିଳିଛି। ଏମିତିକି ମୃତ ଶିକ୍ଷକ ବି ପାଇଛନ୍ତି ବଦଳି ଆଦେଶ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଐରି ଗାଁର ମୁନି ସାରଳା ଦାସ ବିଦ୍ୟାପୀଠର ପୂର୍ବତନ ଶିକ୍ଷକ ବଳରାମ ପାତ୍ର 2012 ମସିହାରୁ ତାଙ୍କର ପରଲୋକ ହେଲାଣି। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଲା, ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗର ଖାତାରେ ସେ ଏବେ ବି ଜୀବିତ। କାରଣ ତାଙ୍କ ମୃତ୍ୟୁର 2 ବର୍ଷ ପରେ ଚଳିତ ବର୍ଷ ଆସିଛି ତାଙ୍କ ପଦୋନ୍ନତି ଓ ବଦଳି ଆଦେଶ। ଇଏ ହେଉଛି ବିଭାଗରୁ ଆସିଥିବା ସେ ସମ୍ପର୍କିତ ଚିଠି।
ବାପା ଯେତେବେଳେ ଏକ୍ସପାୟାର୍ଡ କଲେ, ଆମେ ତ ଜାଣିନଥିଲୁ ପ୍ରମୋସନ୍ ଫମୋସନ୍ କ'ଣ କେବେ ହେବ। କିଛି ଦିନ ହେଲା ମୁଁ ଶୁଣିଲି ଯେ ବାପାଙ୍କର ବି କଲିଗ୍ସ କେତେ ଜଣ ବି ମୋର ଦେଖା ହେଲେ, କହିଲେ ଯେ ବାପାଙ୍କର ଜୟଶୋଳା ହାଇସ୍କୁଲ ହେଇଯାଇଛି ପ୍ରମୋସନ୍।
ଉପାନ୍ତ ଅଞ୍ଚଳର ହାଇସ୍କୁଲଗୁଡ଼ିକରେ ଦୀର୍ଘ ଦିନ ଧରି ଖାଲି ପଡ଼ିଥିବା ପ୍ରଧାନ ଶିକ୍ଷକ ପଦ ପୂରଣ ପାଇଁ ସରକାର ଜୁନିୟର ଏସ୍ଇଏସ୍ ଶିକ୍ଷକଙ୍କୁ ପଦୋନ୍ନତି ଦେଇ ସିନିୟର ଏସ୍ଇଏସ୍ ବା କ୍ଲାସ୍ 3 ପ୍ରଧାନ ଶିକ୍ଷକ ଭାବେ ବଦଳି କରିବାକୁ ନୀତିଗତ ନିଷ୍ପତ୍ତି ନେଇଥିଲେ। କିନ୍ତୁ ବଦଳି ଓ ପ୍ରମୋସନ ହୋଇଥିବା ତାଲିକାରେ ନାନା ତ୍ରୁଟି ଦେଖାଦେଇଛି। କେଉଁଠି ତାଲିକାରେ ମୃତ ଶିକ୍ଷକଙ୍କ ନାଁ ରହିଛି ତ କେଉଁଠି ପ୍ରମୋସନ ପାଇବାକୁ ଯୋଗ୍ୟ ଥିବା ଶିକ୍ଷକ ବାଦ୍ ପଡ଼ିଛନ୍ତି। ପୁଣି କେତେକଙ୍କୁ ଯୋଗ୍ୟତା ନଥିବା ସତ୍ତ୍ୱେ ବି ପଦୋନ୍ନତି ଦିଆଯାଇଛି।
ଜୁନିୟର ଏସ୍ଏସ୍ସିରୁ ସିନିୟର ଏସ୍ଏସ୍ସି ତାଙ୍କର ପ୍ରମୋସନ୍ ହେଇଛି। ତା ଭିତରୁ କିଛି ଲେଫ୍ଟ ଆଉଟ୍ ଲୋକ ବି ରହିଯାଇଛନ୍ତି, ଜୁନିୟର ଲୋକ ଯେଉଁମାନେ ପ୍ରମୋସନ୍ ପାଇନାହାନ୍ତି। That is a fact. ସେଇ ହିସାବରେ ଆମେ ଡିଓ ମାନଙ୍କୁ ସବୁ ଇନଷ୍ଟ୍ରକ୍ସନ୍ ଦେଇଛୁ। ଆମେ ବି we are working out ଯେଉଁମାନେ those who have been deprived of getting promotion will take care of.
ତା ଭିତରେ ଯଦି କିଛି ତ୍ରୁଟି ବିଚ୍ୟୁତି ହେବ, it will be rectified and ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟବସ୍ଥା ଠିକ୍ ଭାବରେ ଚାଲିବ।
ଏହି ବ୍ୟବସ୍ଥାରେ ଚଳିତ ବର୍ଷ ସ୍କୁଲ ଓ ଗଣଶିକ୍ଷା ବିଭାଗ ସମୁଦାୟ 1351 ଜଣ ଶିକ୍ଷକଙ୍କୁ ପଦୋନ୍ନତି ଦେଇ ବଦଳି କରିଛି। କିନ୍ତୁ ଦୂରକୁ ବଦଳି ହୋଇଥିବାରୁ ଅନେକ କ୍ଷେତ୍ରରେ ଶିକ୍ଷକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ଦୀପକ ମହାନ୍ତି ଏବଂ ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।